ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ 25-26 ଶିକ୍ଷାବର୍ଷରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଥିବା ଶିଶୁ ବାଟିକା। ତ ସେଇ ଶିଶୁ ବାଟିକାରେ କେବେ ନାମ ଲେଖା ହେବ ଆଣ୍ଡ କେତେରୁ କେତେ ବର୍ଷର ପିଲାମାନେ ନାମ ଲେଖାଇବେ, କେତେ ଦିନ ଧରି ନାମ ଲେଖା ଚାଲିବ, ତାକୁ ନେଇ ଆସିଯାଇଛି ଅପଡ଼େଟ୍ସ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଶିଶୁ ବାଟିକାରେ ନାମ ଲେଖାଇବେ 5ରୁ 6 ବର୍ଷର ପିଲା। ଯଦି ପିଲାକୁ 5+ ହୋଇଛି, ତ ସେଇମାନେ ଶିଶୁ ବାଟିକାରେ ନାମ ଲେଖାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ 25-26 ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ପ୍ରଥମ ଥର ପାଇଁ ଖୋଲିଥିବା ଶିଶୁ ବାଟିକା 5ରୁ 6 ବର୍ଷ ପିଲାକୁ ନାମ ଲେଖା ହେବ। ଏହା ପୂର୍ବରୁ ସାରା ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଆସନ୍ତା ଏପ୍ରିଲ 2 ତାରିଖରେ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଅଭିଭାବକ, ନିର୍ବାଚିତ ପ୍ରତିନିଧି, ବରିଷ୍ଠ ଅଧିକାରୀ ଏବଂ ସିଭିଲ୍ ସୋସାଇଟି ସଦସ୍ୟମାନେ ଉପସ୍ଥିତ ରହିବେ। ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ 3ରୁ 5 ତାରିଖ ପର୍ଯ୍ୟନ୍ତ କରାଯିବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାବକମାନଙ୍କୁ ନିମନ୍ତ୍ରଣ କରିବେ। ସ୍କୁଲରୁ ବାହାରେ ଥିବା ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ରାଜ୍ୟ ସ୍ତରରେ ମାର୍ଚ୍ଚ 17ରୁ 19 ତାରିଖ ପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ବଣ୍ଟାଯିବ। ସଫଳତାର ସହ ଏହାକୁ ଆୟୋଜନ କରି ବିଦ୍ୟାଳୟ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ପିଲାଙ୍କୁ ତାଲିକା କରାଯିବ। ପିଲାଙ୍କ ସଂଖ୍ୟା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପତ୍ର ଛପାଯିବ। ମନ୍ତ୍ରୀ, ବିଧାୟକ, ସାଂସଦ ଓ ଅନ୍ୟ ଲୋକପ୍ରତିନିଧି, ବରିଷ୍ଠ ଅଧିକାରୀ, ସମାଜର ଖ୍ୟାତିସମ୍ପନ୍ନ ବ୍ୟକ୍ତିମାନେ ନିମନ୍ତ୍ରଣ ପତ୍ର ବାଣ୍ଟିବେ। ମାର୍ଚ୍ଚ 26 ମଧ୍ୟରେ ଏହା ସରିବ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଣିଛୁଆଁ କାର୍ଯ୍ୟକ୍ରମ ହେବ। ଏପ୍ରିଲ 2ରେ ରାଜ୍ୟର ସମସ୍ତ ବ୍ଲକରେ ଶିକ୍ଷା ସଚେତନ ରଥ ଗଡ଼ିବ। ବିଦ୍ୟାଳୟର ବାହାରେ ଥିବା ବା ପାଠପଢ଼ା ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ ପାଇଁ ଟିଇ ଏବଂ SCERT ପକ୍ଷରୁ ଷ୍ଟୁଡେଣ୍ଟ ୱାର୍କବୁକ୍ ବିକଶିତ କରାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଜାତୀୟ ଶିକ୍ଷାନୀତି 2020 ହିସାବରେ ଆପଣଙ୍କର ଯେଉଁ ଲାଗୁ ହେବାକୁ ଯାଉଛି ପ୍ରଥମ ଥର ପାଇଁ ଶିଶୁ ବାଟିକା, ତ ଯେଉଁ ପିଲାମାନଙ୍କର ବୟସ 5+ ରହୁଛି, ତ ସେଇମାନେ ଆଡ଼ମିସନ୍ କରିପାରିବେ ଶିଶୁ ବାଟିକାରେ। ଆଉ ଦେଖନ୍ତୁ, ପିଲାଙ୍କୁ ଉତ୍ସାହିତ କରିବାକୁ ମିଳିବ ସ୍କୁଲ ବ୍ୟାଗ୍, ତା ସହିତ ଶିକ୍ଷଣ କିଟ୍ ମଧ୍ୟ ପ୍ରଦାନ କରାଯିବ। ଆଣ୍ଡ ପିଲାମାନଙ୍କର ଦେଖନ୍ତୁ, ଏପ୍ରିଲ 2ରୁ ସେମାନଙ୍କର ନାମ ଲେଖା କାର୍ଯ୍ୟକ୍ରମ କରାଯିବ। ଏବଂ ସେମାନଙ୍କ ଦେଖନ୍ତୁ, ସେମାନଙ୍କର ଯାହାକି 10ଟାରୁ 4ଟା ପର୍ଯ୍ୟନ୍ତ ଶିଶୁ ବାଟିକା ଶ୍ରେଣୀ ପାଇଁ ଶିକ୍ଷାଦାନ ସମୟ ରହିବ। ସେମାନେ ଯେମିତି 10ରୁ 4ଟା ପର୍ଯ୍ୟନ୍ତ ଯେମିତି କ୍ଲାସ୍ 1ର ପିଲାମାନେ ପଢ଼ୁଥିଲେ, ଠିକ୍ ସେହିପରି ଶିଶୁ ବାଟିକାର ପିଲାମାନେ ମଧ୍ୟ ଯାହାକି 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନେ ଶ୍ରେଣୀରେ ପଢ଼ିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଥିଲା ଯାହାକି ଶିଶୁ ବାଟିକାରେ ନାମ ଲେଖାଇବାକୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ।